ଏବଂ ତାକୁ ମନେଇବା ପାଇଁ ତାକୁ ଆମେ ବାଟ ତିଆରି କରୁଛୁ। ଅନେକ ବାର ସଂଗ୍ରାମ ହେଇଛି, ଅନେକ ପ୍ରକାର ଅର୍ଥନୈତିକ ଅବରୋଧ ହେଇଛି, ଅନେକ ବାର ଖଣି ଖଦାନ ବି ବନ୍ଦ ହେଇଛି ବିଭିନ୍ନ ପ୍ରସଙ୍ଗ ପରେ। ଏବେ ନୂଆ ପ୍ରସଙ୍ଗ ନେଇକିରି, ସେଇ ପୁରୁଣା ପ୍ରସଙ୍ଗ ନୂଆ ତରିକା ନେଇକିରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଇଏ ଟ୍ରେଲର ସବୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲମ୍ବା ସିନେମାଟା ଦେଖିବେ, ସେମାନେ ଜାଣିପାରିବେ ଯେ ଏ ଅଞ୍ଚଳ ଲୋକ ଯେତିକି ଶାନ୍ତ ସେତିକି ଅଶାନ୍ତ। ପରବର୍ତ୍ତୀ ସମୟରେ ବିସ୍ଫୋରକ ପରିସ୍ଥିତି ହେବ। ସେଥିପାଇଁ MCL, NTPC, NALCO, JITPL, JSPL ସମସ୍ତେ ବାଧ୍ୟ ହେବେ। ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କ ସାର୍କୁଲାର ମାନିଲେ ନାହିଁ, ଟ୍ରାନ୍ସପୋର୍ଟ ପରିବହନ ନୀତି ମାନିଲେ ନାହିଁ। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ ଆମେ ଆହ୍ୱାନ କରିଛୁ। 17 ତାରିଖ ଦିନ ପ୍ରାୟ ଯେତେ ଜାତୀୟ ରାଜପଥ ଅଛି, 149, 55, ଯେତେ ଆମର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ବାଟ ଦେଇଯାଇଛି, 17 ତାରିଖ ଦିନ ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାରେ ଯୋଉ 149, 100 ଆଉ 149 ଏବଂ 55 ଯାଇଛି, ସେଇ ଜାଗାମାନଙ୍କରେ ବି ମଧ୍ୟ ପ୍ରତୀକ ସ୍ୱରୂପ ଜାତୀୟ ରାଜପଥ ବି ମଧ୍ୟ ଅବରୋଧ କରାଯିବାର ଘୋଷଣା ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଲେଖାଲେଖି କରିଛନ୍ତି କେନ୍ଦ୍ର ସରକାରଙ୍କୁ। ତା ସହିତ ଆମର ବି ପ୍ରସଙ୍ଗ ଅଛି, ଯେଉଁ ଆପଣମାନେ ମୋତେ ଏମପି ହିସାବରେ ଆଶୀର୍ବାଦ କରିଥିଲେ, ସେଥିପାଇଁ ଯେଉଁ ଆମେ ପାଇବା ଦରକାର ସାଂସଦ ପାଣ୍ଠି, ତାକୁ ବି ମଧ୍ୟ କେନ୍ଦ୍ର ସରକାର ମଞ୍ଜୁର କରିନାହାନ୍ତି। ସେ ପ୍ରସଙ୍ଗ ବି ମଧ୍ୟ ସାଧାରଣ ଲୋକଙ୍କ ପାଖରେ, ଯେତେବେଳେ ମୁଁ 4 ବର୍ଷ ଧରି ସଂଗ୍ରାମ କଲା ପରେ ବିଫଳ ହେଲି, ବାଧ୍ୟ ହୋଇକରି ରାଜରାସ୍ତାକୁ ଆସିଲି ବି, ସାଂସଦ ପାଣ୍ଠି ଆମର ଯେଉଁ 10 କୋଟି ଟଙ୍କା ପାଇବା କଥା ତାକୁ ଦିଆଯାଉ, ନଚେତ କେନ୍ଦ୍ର ଉଦ୍ୟୋଗର ଯେତେ ସବୁ ଅଛନ୍ତି ଅନୁଷ୍ଠାନ ସମସ୍ତେ 10 10 କୋଟି ଟଙ୍କା ଦିଅନ୍ତୁ, ଆମେ ଖାଲି ସୁପାରିଶ କରିବୁ। ତାର ଅର୍ଥଟା ମୋତେ ଦେବା ପାଇଁ ନୁହେଁ। ସେଇ 10 କୋଟି ଟଙ୍କାରେ NTPC 10 କୋଟି ଦଉ, ନାଲକୋ ଦଉ 10 କୋଟି ଟଙ୍କା, JITPL 10 କୋଟି, JSPL 10 କୋଟି, ଯେତେ ସବୁ ଅର୍ଗାନାଇଜେସନ ଟାଟା ଭୂଷଣଠୁ ଆରମ୍ଭ କରି GMRଠୁ ଆରମ୍ଭ କରି ସମସ୍ତେ ଦିଅନ୍ତୁ। ସେଇ ପଇସା ଅନୁସାରେ ଆମେ ଅଞ୍ଚଳର ଲୋକଙ୍କୁ ପଚାରିକିରି ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ପରିବେଶ ଏ ଅନୁଷ୍ଠାନ ପ୍ରତି ଆମେ କାର୍ଯ୍ୟକ୍ରମ କରିବୁ ପାରିପାର୍ଶ୍ୱିକ। ଆମର କେବଳ ସୁପାରିଶ ରହୁ, ସେ ହିଁ କାର୍ଯ୍ୟକ୍ରମ କରୁ।
ସାର୍, ଧୂଳି ଧୂଆଁ ଉପରେ?
ଧୂଳି ଧୂଆଁ ସହିତ ତାକୁ କଭରେଜ ଟ୍ରାନ୍ସପୋର୍ଟ ପଲିସି ପୁରା କହିଲି, ପରିବହନ ନୀତି ଅନୁସାରେ। ପରିବହନ ନୀତିକୁ ମାନୁନାହାନ୍ତି। ୱାଗନରେ ଯାଉ କୋଇଲା କଭର ହେବା ଦରକାର, ଟ୍ରକରେ ଯେ ଟିପରରେ ଯାଉ କଭର ହେବା ଦରକାର। ଯେତେ loaded vehicle can't run on the road without cover. This is the transport policy. ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।